ମୁଁ ଆଉ ମୋ ପାଖରେ ନାହିଁ।
କାଇଁ ପ୍ରଥମ ଥର କହେ ମନ ମୋର, ସପ୍ତମ ଋତୁଟେ ଗଲା ମତେ ଛୁଇଁ। ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ।
ଜି ସାର୍ଥକର ଏଇ ସିନେମାରେ ମୁଁ ଗୀତ ଲେଖିଛି। ସବୁଠୁ ଗୋଟେ କଥା କହିବାକୁ ଚାହୁଁଛି, ଜି ସାର୍ଥକର ଯେତିକି ପ୍ରୋଗ୍ରାମ୍ ହେଇଛି ଆଗରୁ, ରିଆଲିଟି ଶୋ ହେଉ, ସିନେମା ହେଉ, କେଉଁଠି ନା କେଉଁଥିରେ ମୁଁ ଥାଏ, ସବୁବେଳେ ଥାଏ। ତାଙ୍କର ଦୁଃଖର କଥା ଯେ କୌଣସି ଅଡ଼ିଓ ରିଲିଜ୍କୁ ମୁଁ ଆସିପାରେ ନାହିଁ, କୌଣସି କାମ ବ୍ୟସ୍ତ ନେଇ। ଏଥର ଆସିଛି। ଧୋକା ସିନେମା କିନ୍ତୁ ମୁଁ ଧୋକା ଦେଇନି। ଏଇ ଧୋକା ସିନେମାରେ ତିରୁପତି ସାହୁ ବହୁତ ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେ କରିଛନ୍ତି, ରଜନୀ ସାର୍ ଲେଖିଛନ୍ତି, ଅଭିଜିତ ମ୍ୟୁଜିକ୍ କରିଛନ୍ତି। ମୁଁ ଦୁଇଟି ଗୀତ ଲେଖିଛି। ଅଭିଜିତ ମଜୁମଦାର ଆଉ ମୋ ଯୋଡ଼ି ତ ସମସ୍ତେ ଜାଣିଛନ୍ତି। ଆମେ ଚେଷ୍ଟା କରୁ ସବୁ ପ୍ରକାର ଗୀତ କରିବା ପାଇଁ। ବହୁତ ରୋମାଣ୍ଟିକ୍ ଗୀତ, ତୁ ଦସ୍ତଖତ ଦେଇ ସାରିଛୁ ମୋ ଛାତିରେ, ଆଉ ମୁଁ ଆଉ ମୋ ଭିତରେ ନାହିଁ, ଦୁଇଟି ରୋମାଣ୍ଟିକ୍ ସୁନ୍ଦର ଟ୍ରାକ୍ ଅଛି, ଯେଉଁମାନେ ଆମ ଅମୃତା, ସ୍ୱୟଂ ପାଢ଼ୀ, ସବୁ, ଜିତୁ ବୋଲି ପିଲାଟି, ନୂଆ ପିଲା ଗାଇଛନ୍ତି। ବହୁତ ବଢ଼ିଆ ହେଇଛି ଗୀତ ଗୁଡ଼ିକ, ଆପଣ ଶୁଣ, ବହୁତ ଏନ୍ଜୟ କରିବେ। ନିଶ୍ଚିତ ଭାବରେ ରିଲ୍ସ ତ ବହୁତ ହେବ। ମୁଁ ସବୁବେଳେ ରିଲ୍ସ ଉପରେ ମାନେ ଧ୍ୟାନ ଦେଇ ଆସିଛି। ଗୀତରେ ବି ବହୁତ ଅଛି, ଯେଉଁଟାକି କାହାଣୀ ହିସାବରେ ଯାହା ଦରକାର ଥିଲା, ଷ୍ଟୋରି ହିସାବରେ ଯାହା ଦରକାର ଥିଲା, ସେଇ ହିସାବରେ ମୁଁ ଲେଖିଛି। ନିଶ୍ଚିତ ରିଲ୍ ହେବ ଆଉ ସିନେମାଟି ବହୁତ ଭଲ ଲାଗିବ, କାରଣ ମାନେ କାହାଣୀ ଦୃଷ୍ଟିରୁ ହେଉ ବା ଗୀତ ଦୃଷ୍ଟିରୁ ହେଉ, ଟୋଟାଲି ଯେହେତୁ ଆମର ଏ ଟେଲିଫିଲ୍ମ, ଲୋକମାନେ ଟେଲିଭିଜନ ଘରେ ବସି ଏନ୍ଜୟ କରିବେ, ଗୋଟେ ଫ୍ୟାମିଲି ସିନେମା। ମୁଁ କାହିଁ ଗୁଣୁଗୁଣିବି, ସିଙ୍ଗରମାନେ ଅଛନ୍ତି, ଲୋକମାନେ ବନ୍ଦ କରିଦେବେ ନହେଲେ। ଓଡ଼ିଆ ସିନେମା ପ୍ରତି ଲୋକମାନଙ୍କର ଗୋଟେ ନଜର ଅନ୍ଦାଜ କମିଯାଇଥିଲା, ଭଲ ପାଇବା କମିଯାଇଥିଲା। କିଛି ଦିନ ପରେ, କିଛି ଦିନ ଭିତରେ ସେମାନେ ପୁଣି ଓଡ଼ିଆ ସିନେମା ମୁହାଁ ହେଇଛନ୍ତି। ତାର ଗୋଟେ ବଡ଼ ଉଦାହରଣ ହେଉଛି ଟେଲିଭିଜନ। ବଡ଼ ପର୍ଦ୍ଦାରୁ ଛୋଟ ପର୍ଦ୍ଦାକୁ ପଳେଇ ଆସିଛି, କିନ୍ତୁ ବଡ଼ ପର୍ଦ୍ଦା ବଡ଼ ପର୍ଦ୍ଦା ଜାଗାରେ ଅଛି, ଇଏ ବି ବଡ଼ ପର୍ଦ୍ଦା ହେଇପାରିବ। ତେଣୁ ଏ ଯେଉଁ ଆନ୍ଦୋଳନଟା ହେଇଛି, ଆନ୍ଦୋଳନ ଭିତରେ ଆମେ ସମସ୍ତେ ସାମିଲ ଅଛୁ। ନିଶ୍ଚିତ ଭାବରେ ବହୁତ ଭଲ ହେବ।
ଏଇଟା ହେଉଛି, ଏଇଟା ଠାକୁରଙ୍କର ଗୋଟେ ଆଶୀର୍ବାଦ। ମୋ ପାଖରେ ଯିଏ ଅଛନ୍ତି ନିର୍ମଳ ନାୟକ, ଡକ୍ଟର ନିର୍ମଳ ନାୟକ, ଆଜିର କହିବାକୁ ଗଲେ ଅଦ୍ୱିତୀୟ ଗୀତିକାର ଆଜିର ଡେଟ୍ରେ। କିନ୍ତୁ ମୁଁ ତ ତାଙ୍କୁ ଆଉ ଅଦ୍ୱିତୀୟ ଗୀତିକାର ହିସାବରେ ଭାବେନି, ମୋ ମାମୁଁ ସିଏ। ତ ଆମ ଯୋଡ଼ି ଆମେ ମେହନତ କରୁ ଏବଂ ଭଲ ଗୀତ କରିବା ପାଇଁ ଚେଷ୍ଟା କରୁ। ଭଲ ଗୀତଟା କେବେ ପ୍ଲାନ୍ କରି ହୁଏନି, ଏଇଟା ଠାକୁରଙ୍କ ଆଶୀର୍ବାଦ। ଆମେ ଦୁଇ ଜଣ ଯାକ ଆମେ ଏଇଟା ଜାଣିଛୁ। ଏ ଯେଉଁ ଆପଣମାନେ ଯେଉଁ କହୁଛନ୍ତି ଭଲ ଗୀତ କରନ୍ତି, ଏମିତି କିଛି ଫର୍ମୁଲା ନାହିଁ। ଚେଷ୍ଟା କରିଛୁ। ଧୋକାରେ ତ୍ରିପତି ଭାଇଙ୍କର ବହୁତ ଅବଦାନ ରହୁଛି ଫିଲ୍ମରେ ଏବଂ ରଜନୀ ସାର୍ ଅଛନ୍ତି, ଲେଖିଛନ୍ତି। ତ୍ରିପତି ଭାଇ ଆମ ଡିରେକ୍ଟର, ଯିଏ ଆମକୁ ସବୁବେଳେ, ମାନେ ମୁଁ ଯେଉଁ ଭାବେ ଏମିତି ସିଙ୍ଗର ନେବି, ଏମିତି ଆରେଞ୍ଜମେଣ୍ଟ କରିବି, ମୋତେ ସବୁବେଳେ ସେ ଛାଡ଼ନ୍ତି କାମ କରିବା ପାଇଁ। ଏବଂ ଏସ୍ ଜିତୁ ବୋଲି ଜଣେ ଭଲ ସିଙ୍ଗର, ଯିଏକି ୟୁଟ୍ୟୁବରେ ବହୁତ ନାଁ କରିଛନ୍ତି, ସେ ଡେବ୍ୟୁ କରିଛନ୍ତି ଏ ସିନେମାରେ। ଏସ୍ ଜିତୁ ଏବଂ ଅତରା ଗାଇଛନ୍ତି ଆମର ଗୀତଟି, ଦସ୍ତଖତ ଗୀତଟି ନା ମାମୁଁ? ତୁ ଦସ୍ତଖତ ଦେଇ ସାରିଛୁ ମୋ ଛାତିରେ। ମାମୁଁ ଏତିକି ଲେଖିକି ଦେଲା ବେଳକୁ ମୁଁ କହିଲି, ମାମୁଁ ଏଇଟା ଓକେ, ଚାଲ ଆଗେଇବା। ତାପରେ ସେ ଦସ୍ତଖତ ଶବ୍ଦ ନେଇକିରି ଆମେ ମଧ୍ୟ ତନ୍ମୟ ଭାଇ ହାରିକା ଟିକେ କହିଲେ, ଲୋକ ବୁଝିପାରିବେ ତ? ଆମେ କହିଲୁ ହଁ ବୁଝିବେ। ତାଙ୍କୁ ବୁଝେଇଲୁ ଏବଂ ଗୀତଟି ମଧ୍ୟ ଆଜି ସମସ୍ତଙ୍କ ଗହଣରେ ବର୍ତ୍ତମାନ ଆଦୃତ ହେଉଛି। ତ ଆଉ ଗୋଟେ ସେକେଣ୍ଡ ଗୀତଟି ଯେଉଁଟା ଆମେ କରିଛୁ, ସେଟା ହେଉଛି ମୋଣ୍ଟାଜ ସଙ୍ଗ, ସିନେମା ସହିତ ଯାଉଛି। ଅମୃତା ନାୟକ ଏବଂ ବିଷ୍ଣୁମୋହନ କବି ଗାଉଛନ୍ତି।
ଏଇ ଫିଲ୍ମରେ ଗୋଟେ ବହୁତ ସୁନ୍ଦର ଗୀତ ମୁଁ ଗାଇଛି, ଯେଉଁ ଗୀତକୁ କମ୍ପୋଜ୍ କରିଛନ୍ତି ଆମ ସମସ୍ତଙ୍କ ଫେଭରେଟ୍ ଅଭିଜିତ ଦାଦା, ଆଉ ଗୀତଟିକୁ ଲେଖିଛନ୍ତି ନିର୍ମଳ ନାୟକ ମାମୁଁ। ମୋ ସହିତ ଗାଇଛନ୍ତି ବିଷ୍ଣୁମୋହନ କବି। ସେଇ ଗୀତରୁ ଦୁଇ ଲାଇନ୍ ଶୁଣେଇବି। କାଇଁ ପ୍ରଥମ ଥର କହେ ମନ ମୋର, ସପ୍ତମ ଋତୁଟେ ଗଲା ମତେ ଛୁଇଁ। ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ। ବହୁତ ଅଛୁ। ମେ 7 ତାରିଖ ସନ୍ଧ୍ୟା 6:30ରେ ଜି ସାର୍ଥକ ଟିଭିରେ ପ୍ରିମିୟର ହେବ। ଆଉ ମୋର ଆଶା ଓ ବିଶ୍ୱାସ, ଗୀତ ଗୁଡ଼ିକୁ ଆମେ ଯେତିକି ଏଫର୍ଟ ଦେଇକି, ଯେତିକି ଟାଇମ୍ ଦେଇକି ବନେଇଛୁ, ଲୋକମାନେ ସେତିକି ଖୁସିର ସହିତ ସେଟାକୁ ଆକ୍ସେପ୍ଟ କରିବେ ବୋଲି ଆଶା ଓ ବିଶ୍ୱାସ। ଆଉ ଫିଲ୍ମକୁ, ଗୀତକୁ, ଦୁଇଟାକୁ ବହୁତ ଭଲ ପାଇବା ମିଳିବ ବୋଲି ଆମେ ଆଶା କରୁଛୁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।